ଭାବୁଥିବେ ଯେ ମୁଁ କେଉଁଠି ଅଛି। ଏଇଟା ହେଉଛି ଆମ ଅଫିସର ଯେଉଁ ପ୍ରୋଜେକ୍ଟର, ଯେଉଁ ଡେମୋ ରୁମ୍, ମାନେ ପ୍ରୋଜେକ୍ଟର ଯେଉଁ ଆସନ୍ତି କଷ୍ଟମର ନା, ସେମାନଙ୍କୁ ସବୁ ଡେମୋ ଦିଆଯାଏ। ଏଇଟା ବଡ଼ ସ୍କ୍ରିନ୍ ଲାଗିଛି ଗୋଟେ, ତ ଏଇଟା ଆମର ସବୁ ଡେମୋ ଦିଆଯାଏ। ଏ ଦେଖ, ଷ୍ଟାର୍ଟ ହେଇଗଲା। ତ ହେଇଛି କ'ଣ ନା, ସାର୍ ଯେଉଁ ମାନେ ସାର୍ ଆମର ନାହାନ୍ତି, ଠିକ୍ ଅଛି। ସେ ବର୍ତ୍ତମାନ ଯାଇଛନ୍ତି କ'ଣ ନା ଦିଲ୍ଲୀ ବାହାରକୁ ପଳେଇଛନ୍ତି ମିଟିଂ ପାଇଁ। ଆଉ ମାନେ ଦିଲ୍ଲୀ ସବୁବେଳେ ସେ ବାହାରେ ଘୁରନ୍ତି, ତ ନାହାନ୍ତି। ତ ବସି ବସି ଆଉ କାମ ତ ସବୁବେଳେ କରାହୁଏ, ଟିକେ ଚିଲ୍ କରିବା। ତ ସେଇଥିପାଇଁ ଯେଉଁ ଅଫିସରେ ଦୁଇ ତିନି ଜଣ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ କହିଲି ଚଲ ବସିକି ଥିଏଟରରେ, ମାନେ ପ୍ରୋଜେକ୍ଟର ରୁମ୍ରେ ବସିକି ମୁଭି ଦେଖିବା ହଉ, ଯାହା କିଛି ଗୋଟେ ଦେଖିବା, ଟିକେ ଟାଇମ୍ ପାସ୍ କରିବା। ତ ସେଇଥିପାଇଁ ଆମେ ଆସିଛେ। ବର୍ତ୍ତମାନ ଅଛନ୍ତି ଦୁଇ ତିନି ଜଣ ବସିଛନ୍ତି ବର୍ତ୍ତମାନ। ଏଇ ବର୍ତ୍ତମାନ ଆମର ଷ୍ଟାର୍ଟ ହବ, ଚଲେଇବା ପରା ପ୍ରୋଜେକ୍ଟର। ମନୁ ଭାଇ, चलाओ चलाओ यार, गाना थोड़ा कुछ लगा। ଦେଖିବା। ଆରେ ନା, ଆମେ ଏଇ ବହୁତ ମାନେ ବେଳେ ବେଳେ ତ ସେମିତି ଟାଇମ୍ ମିଳେ ନା ଯେ ମାଲିକ ନ ରହିଲେ ଆରାମ। हाँ, वही डाल रहा हूँ। ये चलेगा हमारा थिएटर। इसका लाइट कहाँ पे है मोनू? और थोड़ा यही लाइट आता है ना इसमें? हाँ, ठीक है, दिख रहा है। ଦେଖ, ଏଇଟା ହେଉଛି ଗୋଟେ ଆମର ଯେଉଁ ଅଡ଼ିଓ ରୁମ୍ଟା। ଏଇଟା ସବୁ ଅଡ଼ିଓ ଯେଉଁ ବାହାରୁ, ଏଇ ଯେଉଁ ସବୁ ଅଡ଼ିଓ ଦେଖୁଛ ନା, ଏଇଟା ସବୁ ବାହାରୁ ଆସେ, ମାନେ ଇମ୍ପୋର୍ଟ ସବୁ ବାହାରୁ ହୁଏ, ଦିଲ୍ଲୀରୁ ଆସେ, ମାନେ ୟୁକେ, ଜର୍ମାନୀ। ଦେଖ, ଦେଖୁଛ ନା, ଏଇଟା ସବୁ ମାନେ ମେଡ୍, ମାନେ ଆମ ଲୋକାଲରେ ଲୋକାଲ ବ୍ରାଣ୍ଡ ପାଇବନି, ଇଣ୍ଡିଆର ଯେଉଁ ବ୍ରାଣ୍ଡ ସେଟା ପାଇବନି, ସବୁ ବାହାର ବ୍ରାଣ୍ଡ ପାଇବ। ସବୁ ବାହାରୁ ହିଁ ଆମର ମଗାଣିଆ ହୁଏ। ବହୁତ ମାନେ ଗୋଟେ ଗୋଟେ କଷ୍ଟ ବହୁତ ବହୁତ କଷ୍ଟଲି। ଏଟା ଗୋଟେ ମାନେ 50 ଇଞ୍ଚର ସ୍କ୍ରିନ୍ ଲାଗି, ମାନେ ଟିଭି ଲାଗିଛି। ଏଟା ମାନେ ଯେଉଁ କାହା କାହାକୁ ଏଥିରେ ବି ଡେମୋ ଦିଆ ହୁଏ, ସେ ଦେଖେ। ଦେଖ, ମାନେ ବିଶ୍ୱାସ କରିପାରିବନି, ବହୁତ ଦିନ ପରେ ଟିକେ ଟାଇମ୍ ମିଳିଲା, ମୁଁ ଟିକେ ବସିକି ଆଜି ଟିକେ ଦେଖିନେବା, ମାନେ ଟିକେ ପ୍ରୋଜେକ୍ଟର ରୁମ୍ରେ ବସିବା, ଟିକେ ଟାଇମ୍ ପାସ୍ ହେଇଯିବ, ଆଉ ଟିକେ ଅଫିସର ବି ଟୁର୍ଟା ଟିକେ କରିଦେବା ସମସ୍ତଙ୍କୁ, ଯେ ସମସ୍ତେ ଭାବିବେ ଯେ ମୁଁ ବାହାରେ ତ ରହୁଛି, ଲେକିନ୍ କାମ କ'ଣ କରୁଛି, କ'ଣ ଅଫିସରେ କାମ କରୁଛି, ଟିକେ ସମସ୍ତଙ୍କୁ ଜାଣିବା ଦରକାର। ତ ସେଇଥିପାଇଁ ମୁଁ କହିଲି ଟିକେ ବନେଇ ଦେଇ। ଦେଖ, ବର୍ତ୍ତମାନ ମୁଁ ବାହାରକୁ ଦେଖାଉଛି ହେଲା, ବାହାର ଏଇଟା ଦେଖ। ଏଟା ବି ଗୋଟେ ଆମର, ମାନେ ଏଟା ହେଉଛି ହଲ୍ଟା। ଏ ହଲ୍ରେ ଦେଖିପାରୁଥିବ, ବଡ଼ ବଡ଼ ସବୁ ଲାଗିଛି ନା, ଏସବୁ ମେଡ୍ ଇନ୍ ମାନେ ୟୁକେ। ଏଟା ୟୁକେର ସବୁ ବ୍ରାଣ୍ଡ, ଏଟା ସବୁ ୟୁକେର ବ୍ରାଣ୍ଡ ଭାଇ। ଏ ଦେଖ, ସବୁ ୟୁକେ ବ୍ରାଣ୍ଡ ସବୁ ସେଟଅପ୍ ହେଇକି ଅଛି। ଏଇଟା ଗୋଟେ ସ୍ପିକର, ଏଟା ହେଉଛି ସ୍ପିକର। ତ ମାନେ ସବୁ ବାହାରିଆ ବ୍ରାଣ୍ଡ, ଜୋର କଥା ହେବନି, ମାନେ ଇଏ ଅଛି। ଏଇଟା ସେଠି ଭିତରେ ବି ଆହୁରି ଲାଗିଛି। ସବୁ ବାହାରିଆ ବ୍ରାଣ୍ଡର ଏଠି ସବୁ, ଏଇଟା ଲୋକାଲରେ ପାଇବନି, ଲୋକାଲ ବ୍ରାଣ୍ଡ ତ ନାହିଁ, ସବୁ ବାହାରିଆ ବ୍ରାଣ୍ଡ। ତ ମାନେ ହେଉଛି କ'ଣ ଯେ ଯେଉଁ ପ୍ରୋଜେକ୍ଟ, ମାନେ ଯେଉଁ ବଡ଼ ବଡ଼ ସିନେମା ହଲ୍ କି ଥିଏଟର ବନଉଛି, କି ନିଜ ରେଷ୍ଟୁରାଣ୍ଟ ହଉ କି ଇଏରେ ହଉ ବନଉଛି ନା, ତ ସେଇ ଯିଏ ବନଉଛି ସେ ଆସିଲା ସାଇଟ୍ରେ, ମାନେ ସର୍ଚ୍ଚ କଲା। ସର୍ଚ୍ଚ କଲା ପରେ ଆମର ତ ଆସୁଛି ଆମ କମ୍ପାନୀ ନାମ ଆସିଲା, ଡେମୋ ଦେଖିଲା, ଡେମୋରେ ଯଦି ଭଲ ଲାଗିଲା ତ ସେ ତାର ପରଚେସ୍ କଲେ, ଇଏ କଲା। ଏ ଦେଖ, କେତେ ବଡ଼ ଅଫିସଟା ଦେଖ, ଦେଖିପାରୁଛ? ତ ଭାଇ ଦେଖିଲ, ହଁ, ଆମର ଅଫିସର ଛୋଟିଆ ଗୋଟେ ଟୁର୍ ବନେଇଥିଲି, ଦେଖିଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ଭାଇ ପ୍ଲିଜ୍। ଯେଉଁମାନେ ଦେଖୁଛ ସବସ୍କ୍ରାଇବ୍ କରୁନ ଆଉ, ଆରେ କିଛି ନାହିଁ।
କେବଳ ସେଇଠି ଟିକେ କ୍ଲିକ୍ କରିଦେବ, ଯେଉଁ ଘଣ୍ଟିଟା ଅଛି କ୍ଲିକ୍ କରିଦେବ, ଅଲ୍ରେ କ୍ଲିକ୍ କରିଦେବ, ଆଉ ଗୋଟେ ଲାଇକ୍ କରିଦେବ, ଏତିକି। ଆଉ ଭାଇ, ନିଜ ଭାଇ ଭଳିଆ ଭାବିବ ଯେ ନିଜ ଭାଇ କି ପୁଅ କି କେହି ବି ହଉ, ଯେ ନିଜର କେହି ଜଣେ, ମାନେ ନିଜର କେହି ଭିଡ଼ିଓ, ସେଇଟା ଭାବିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ। ଠିକ୍ ଅଛି, ଚલો।